ବ୍ରହ୍ମପୁର ରେ ଲାକମି ସେଲୁନ ଉଦଘାଟିତ ହୋଇଯାଇଛି। ବ୍ରହ୍ମପୁର ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ଲାକମି ସେଲୁନ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳାଇ ମିଳିତ ଭାବେ ଉପସ୍ଥିତ ରହି ସେଲୁନକୁ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଏକମାତ୍ର ୟୁନିସେକ୍ସ ଲାକମି ସେଲୁନ ଭାବେ ଶୁଭାରମ୍ଭ ହୋଇଥିବା ଏହି ସେଲୁନଟିର ଅଚ୍ୟୁତାନନ୍ଦ ସାହୁ ମାଲିକ ଅଛନ୍ତି। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସବୁ ପ୍ରକାର ମେକଅପ୍ ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ବାହାଘର ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ବ୍ରହ୍ମପୁର ସହରର ଗାନ୍ଧୀନଗରରେ ଏହା ଆରମ୍ଭ ହୋଇଥିବାରୁ ଲୋକଙ୍କ ପ୍ରବଳ ଆଗ୍ରହ ମଧ୍ୟ ରହିଛି। ଉଦ୍ଘାଟନ ବେଳେ ସାଂସଦ, ବିଧାୟକ ଓ ମେୟର ସେଲୁନରେ ବସି କ'ଣ କ'ଣ ସୁବିଧା ରହିଛି ବୁଲି ଦେଖିଥିଲେ।
ମୋ ପରିଚୟ ହେଉଛି ମୁଁ ଅଚ୍ୟୁତାନନ୍ଦ ସାହୁ, ମୁଁ ବ୍ରହ୍ମପୁର ବାସିନ୍ଦା। ପ୍ରଥମ ଥର ପାଇଁ ଆମର ବ୍ରହ୍ମପୁରରେ ୟୁନିସେକ୍ସ ହିନ୍ଦୁସ୍ତାନ ୟୁନିଲିଭର ତରଫରୁ ଖୋଲାଯାଇଛି। ଲାକମି ସାଲୁନରେ ଆପଣମାନଙ୍କର ସୁବିଧା ପାଇଁ, ପୁରୁଷ ଓ ନାରୀର ସମସ୍ତଙ୍କର ସୌନ୍ଦର୍ଯ୍ୟର ସୁବିଧା ପାଇଁ ଏଠି ଆମେ ସହଯୋଗ କରୁଛୁ। ସମସ୍ତଙ୍କର ସ୍କିନ୍ର ପ୍ରୋବ୍ଲେମ୍ ହେଲା କିମ୍ବା କୌଣସି ଜଣଙ୍କର ବାଳର ପ୍ରୋବ୍ଲେମ୍ ହେଲା କିମ୍ବା କୌଣସି ଜଣଙ୍କର ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍, ସବୁଥିର ସୁବିଧା ଏଥିରେ ରହିଛି। ସ୍କିନ୍ର ଯଦି କୌଣସି ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ତା ପାଇଁ ସ୍କିନ୍ର ଟ୍ରିଟମେଣ୍ଟ ଅଛି। ବାଳର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି। ସୌନ୍ଦର୍ଯ୍ୟକରଣ ପାଇଁ ସବୁ ଜିନିଷର ସହଯୋଗ ଏମାନେ କରିବେ। କମ୍ପାନୀ ତରଫରୁ ଟ୍ରେଣ୍ଡ ଏମ୍ପ୍ଲୟି ମାନେ ସବୁ ବାହାରୁ ଆସିଛନ୍ତି। ସେମାନଙ୍କର ସହଯୋଗରେ ଆପଣମାନଙ୍କର ସୁବିଧା।
ଅନ୍ୟ ସେଲୁନ୍ ଅପେକ୍ଷା ଏ ସେଲୁନ୍ରେ କ'ଣ ବେନିଫିଟ୍ ଅଛି?
ଅଲଗା ସେଲୁନ୍ ଅପେକ୍ଷା ଏ ସେଲୁନ୍ରେ ଏଥିରେ ଆପଣ ବେନିଫିଟ୍ ପାଇବେ। ଲାକମିର ରିସର୍ଚ୍ଚ ଲ୍ୟାବ୍ ଅଛି, ଯାହାଫଳରେ କି ଆପଣମାନେ ନୂଆ ନୂଆ ଜିନିଷ ସବୁ ପାଇବେ। ଏଇଟା କେମିକାଲ ଫ୍ରି ରହିବ। ଆଉ ଜିନିଷର କ'ଣ ହେଉଛି, ଆପଣଙ୍କ ସ୍କିନ୍ ଉପରେ କୌଣସି ଇଫେକ୍ଟ ନାହିଁ। ସ୍କିନ୍ର ଭଲ ପରଫର୍ମାନ୍ସ ଅଛି। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ସ୍କିନ୍ର ଗ୍ଲୋ ହେବ, ସ୍କିନ୍ର ବି ରିପେୟାରମେଣ୍ଟ କରିପାରିବେ।
ଧନ୍ୟବାଦ।
Okay sir, thank you.
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।